ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଆଉ ଖୁସିରେ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜି ତ ଯେହେତୁ ହେଉଛି ମହାଶିବରାତ୍ରି, ତ ସେଥିଲାଗି ମୁଁ ଏବେ ରେଡ଼ି ହେଇଯାଇଛି ମନ୍ଦିରକୁ ଯିବା ପାଇଁ। ଆଣ୍ଡ ଆଜିର ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ କରିଥିଲି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ତ ଏବେ ମୁଁ ରେଡ଼ି ହେଇସାରିଛି, ଏବେ ମନ୍ଦିରକୁ ଯିବି। ଏବେ ନଡ଼ିଆ ଭୋଗ କରିବା ପାଇଁ ଚାଲନ୍ତୁ ଯିବା ମନ୍ଦିରକୁ, ବୁଲି ଆସିବା। ତ ଏତିକି ସବୁ ଭୋଗ ସଜାଡ଼ିକି ରଖିଦେଇଛି ଏଠି। ହଁ, ମୁଁ ରଖିନି, ଏସବୁ ତପୁ ସଜାଡ଼ି ରଖିଛି, କାରଣ ତାର କାମ ଏସବୁ ଭଲସେ ସଜାଡ଼ି ରଖେ। ତ ଏଇଆ ହେଉଛି କଥା। ତାପରେ ଏଇଟା ଆମ ଘରେ ଗୋଟେ ଦୀପ ଜଳା ଯାଇଥିଲା ଠାକୁରଙ୍କ ପାଖରେ। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ଠାକୁର ଘର ସବୁ ସଜା ହେଇଛି। ଆଉ ଶିବ ବାବାଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି, କେତେ ବଢ଼ିଆ ସେ ତାଙ୍କୁ ସଜା ହେଇଛି।
କହିଦେ ଟିକେ ହାଏ। ତ ଏବେ ପାଠ ଜମା ବାହାରିକି ଆସିସାରିଲାଣି ଆଉ ଏବେ ସବୁ ଭୋଗ ନେଇକି ପଳେଇ ଆସିଛି। ଏବେ ମନ୍ଦିରକୁ ଆମେ ଯିବୁ। ମୋ ପାଠ ଜମା ତାର କ'ଣ କରୁଛି ନା କମଳାଟାକୁ ଛଡ଼େଇ ଦେଇ ନେଇ ପଳେଇ ଆସିଛି। ଭଲ କରିଛୁ।
ତ ଏବେ ଆମେ ବାହାରିଗଲୁ ମନ୍ଦିର, ପାଠ ଜେଜେମା ଆଉ ମୁଁ ତପୁ ତିନି ଜଣାଙ୍କେ। ତ ଚାଲନ୍ତୁ ମୋ ସହିତ ଆମ ଗାଁ ମନ୍ଦିରକୁ ଯିବା ଆଉ ଦେଖିବା କେତେ ବଢ଼ିଆ ସେ ସବୁ ସଜା ହେଇଥିବ। ଦେଖିଲେ ନା କେତେ ବଢ଼ିଆ ସେ ସବୁ ସାଜସଜା ହେଇଛି। ତ ଏଇ ଟାଇମ୍ରେ ନା ଯେହେତୁ ଟିକେ ଲେଟ୍ ହେଇଗଲା ମୁଁ ଗଲି, ଆଉ ସେତେବେଳକୁ ବହୁତ ଭିଡ଼ ଥିଲା ମନ୍ଦିର ଭିତରେ।
ଦେ ଦେ, ମାରିଦେଲା ମାରିଦେଲା। ଏଇ ନେ, ଖୁସି ଆଉ ଦେଇଦେଲି। ଥୋଇଦେ ଥୋଇଦେ।
ତ ଆଜି ଯେହେତୁ ମହାଶିବରାତ୍ରି ଥିଲା, ତ ସମସ୍ତେ ଯେହେତୁ ମନ୍ଦିରକୁ ଆସିଛନ୍ତି, ତ ବହୁତ ସାରା ଭିଡ଼ ଥିଲା ନା, ତ ସେଥିଲାଗି ବେଲପତ୍ର ଆଉ ଠାକୁରଙ୍କ ମୁଣ୍ଡରେ ପାଣି କିଛି ନାଁରେ ଦେଇପାରିଲି ନାହିଁ, ତ ମୋତେ ଟିକେ ଭଲ ଲାଗିଲାନି। କିନ୍ତୁ ତଥାପି ଓକେ, ଠାକୁରଙ୍କୁ ମନ ଭିତରୁ ଡାକିଦେଲେ ହିଁ ହେଇଯାଏ। ତ ଇୟା ହେଉଛି କଥା। ତାପରେ ମୁଁ ଏଠୁ ଆସିଲି ଟିକେ, ତା ପାଖରେ ଆଉ ମନ୍ଦିର ଅଛି ଯେଉଁଠିକି, ତ ଶନିଦେବଙ୍କ ପାଖକୁ ଆସିଲି ଜୁହାର ହେବା ପାଇଁ ଟିକେ। ତ ପୂଜା ସାରିକି ଡାଇରେକ୍ଟ ମୁଁ ପଳେଇ ଆସିଲି ଏବେ ଘରକୁ। ବହୁତ ସାରା ଗରମ ଲାଗୁଥିଲା, ମାନେ ଏତେ ଜୋରେ ଖରା ହେଉଥିଲା ଯେ। ତ ଘରକୁ ଏବେ ପଳେଇ ଆସିଲି। ବାସ୍ ଏବେ ତ ଖିଆପିଆ କିଛି ନାହିଁ, ବାସ୍ ଟିକେ ରେଷ୍ଟ ନେବି ଏବେ ମୁଁ। ତ ରେଷ୍ଟ ନେଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଦୀପ ଜାଳିତେ ଯିବା ପାଇଁ ରେଡ଼ି ହେଇଗଲି ମୁଁ। ଏବେ ଆପଣମାନଙ୍କୁ ମନ୍ଦିରକୁ ନେଇକି ଯିବି ଆଉ ଥରେ, ପୁଣି ଥରେ ଦେଖିବେ କେତେ ବଢ଼ିଆ ସେ ସଜ ହେଇଥିବ। ତ ଏବେ ମୁଁ ରେଡ଼ି ହେଇକି ବାହାରିଗଲି। କ'ଣ ବା କହିବି, ଆଜି କିଛି ଭଲସେ ମାନେ ଭ୍ଲଗ୍ ମୁଁ କରିପାରୁନି, ମୋତେ ଟିକେ ବି ଭଲ ଲାଗୁନି, ବଟ୍ ଓକେ ଚାଲିଛି ସେଇଭଳିଆ, ଦେଖାଯାଉ କେତେ ବାଟ କ'ଣ ଯାଉଛି। ତ ଏବେ ମୁଁ ରେଡ଼ି ହେଇକି ଚାଲି ଆସିଲି। ତ ପୁରା ମୋର ଫାଇନାଲ୍ ଲୁକ୍ଟା ଏବେ ଦେଖନ୍ତୁ। ଏବେ ଆସିକି ମୁଁ ଏଇଠି ଠିଆ ହେଇଛି ପାଠ ଜେଜେମାଙ୍କ ଘର ପାଖରେ, ଆଉ ମାଆକୁ କିଛି କଥା କହୁଥିଲା ତ ହସୁଥିଲି। ତ ଏବେ ବାହାରିଲା ପାଠ ଜେଜେମା, କାରଣ ତାର ସବୁବେଳେ ଟିକେ ଲେଟ୍ ହେଇଯାଏ। ତ ଏବେ ଆମେ ଚାଲୁ ଡାଇରେକ୍ଟ ମନ୍ଦିରକୁ।
ଇଏ ଆମ ପଛେ ପଛେ ପୁରା ଧାଇଁ।
ତ ଠାକୁରଙ୍କ ପାଖରେ ତ ଏତେ ସାରା ଭିଡ଼, ମାନେ ସମସ୍ତେ ହିଁ ସେଇଠି, ଆଉ ବହୁତ ସାରା ଭିଡ଼ ଥିଲା।
ଏଇଠି ଘୁରି ଯା।
ତ ଆଜି ତ ଏତେ ବଢ଼ିଆ ସେ ସଜା ହେଇଥିଲା ନା, ତ ମୋତେ ତ ଜମା ହିଁ ଆସିବା ପାଇଁ ଘରକୁ ଇଚ୍ଛା ହିଁ ଲାଗୁନଥିଲା। ତ ଇଏ ହେଉଛି ଆମ ଗାଁର ପାପା କି ଲାଡ଼ଲି। ତ ସେଥିଲାଗି ଏମିତି ତାକୁ ମୁଁ ଚିଡ଼ଉଥିଲି ବୋଲି ତ ସେଥିଲାଗି ସେ ତା ମୁହଁ ହିଁ ଦେଖାଉନଥିଲା, ଦୌଡ଼ିକି ପଳାଉଥିଲା। କିନ୍ତୁ ମୁଁ ତାକୁ କହିଲି, ଦେଖ, ତୁ ମୁହଁ ନ ଦେଖା ପଛେ, କିନ୍ତୁ ମୁଁ ତୋତେ ଭ୍ଲଗ୍ରେ ନିହାତି ରଖିବି। ତ ଆପଣମାନେ ତ ଦେଖିପାରୁଥିବେ କେତେ ବଢ଼ିଆ ସଜା ହେଇଛି ସବୁ ଚାରିପଟ, ଆଉ ବହୁତ ଜୋରସେ ମାଇକି ବାଜୁଥିଲା ଆଉ କୀର୍ତ୍ତନ କରୁଥିଲେ ଯେହେତୁ, ତ ସେଥିପାଇଁ ମୁଁ କିଛି କଥା ହିଁ କହିପାରିନଥିଲି। ସେଥିପାଇଁ ଭାବିଲି ଘରେ ଗଲେ ଭଏସ୍ ଦେଇଦେବି। ତ ବହୁତ ବଢ଼ିଆ ଦେଖାଯାଉଥିଲା ସବୁ ଚାରିପଟ। ତ ତାପରେ ଏବେ ମୁଁ ପୂଜା କରିସାରିଲା ପରେ, ମାନେ ଦୀପ ଜାଳି ସାରିଲା ପରେ ଡାଇରେକ୍ଟ ଘରକୁ ପଳେଇ ଆସିଲି। ତାପରେ ଘରେ ଯେଉଁ ଦୀପ ଜଳା ଯାଇଥିଲା, ତ ସେଇଟା ତ ସେତିକାଳୁ, ମାନେ ସକାଳୁ ହିଁ ଜଳୁଛି ଏଯାଏଁ, ଆଉ ବହୁତ ଭଲସେ ହିଁ ଜଳୁଥିଲା। ତ ତାପରେ ମନ୍ଦିରରେ ଯେଉଁ ପ୍ରସାଦ ବନା ହେଇଥିଲା, ତ ସେଇଟା ମୁଁ ଘରକୁ ନେଇ ଆସିଥିଲି। ଭାତ ଆଉ ଡାଲମା ଆଉ ଖଟା ଏତେ ହିଁ ଟେଷ୍ଟି ଥିଲା ନା, ତ କହି ବି ପାରିବିନି ମୁଁ। ମନ୍ଦିର ପ୍ରସାଦ ତ କାହାକୁ ବା ଭଲ ନ ଲାଗେ? ସମସ୍ତଙ୍କୁ ତ ନିହାତି ଭାବରେ ଭଲ ଲାଗେ ନା। ତ ସେଥିଲାଗି ଆଜିର ଭିଡ଼ିଓ ଥିଲା ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ବାଇ।